ଆଜି ପୁରୀ ବିଜେପି ତରଫରୁ ଭୋଟର ସଚେତନତା ମହାଅଭିଯାନ ପ୍ରୋଗ୍ରାମରେ ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂହ ଅଧ୍ୟକ୍ଷତାରେ ରେଲୱେ କଲ୍ୟାଣୀ ମଣ୍ଡପଠାରେ ଏକ ବିଶାଳ ଜନସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ନିମନ୍ତ୍ରିତ ଅତିଥି ଭାବେ ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ରାଜ୍ୟ ସଂଯୋଜକ ଶଙ୍କର ପରିଡ଼ା, ମଣ୍ଡଳ ସଭାପତି ରବି ଦାସ, ସଞ୍ଜୀବ ମୁଖାର୍ଜୀ, ମହିଳା ମୋର୍ଚ୍ଚା ସଭାପତି ଜ୍ୟୋତି ମହାପାତ୍ର, ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ, ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ଜିଲ୍ଲା ସମ୍ପାଦକ ସୁଦଶା ପଣ୍ଡା, ଓବିସି ମୋର୍ଚ୍ଚା ଦେବପ୍ରସନ୍ନ ସ୍ୱାଇଁ, କୃଷ୍ଣଚନ୍ଦ୍ର ସାମନ୍ତରାୟ, ମଧୁ ସିଂହାରୀ, ଲୋକସଭା ବିସ୍ତାରକ ପରଶୁରାମ ବିଷୋୟୀ, ସଚି ବାନାର୍ଜୀ, ଜିଲ୍ଲା ଉପସଭାପତି ଦିଗ୍ଦର୍ଶନ ପଟ୍ଟନାୟକ, ଚନ୍ଦନପୁର ମଣ୍ଡଳ ସଭାପତି ମନୋରଞ୍ଜନ ପ୍ରଧାନ, ବାଲିଗୁହାଳି ମଣ୍ଡଳର ହରି ମହାପାତ୍ର, ଅନିଲ ସାହୁ, ଅକ୍ଷୟ ମହାନ୍ତି, ଅନିତା ପଟ୍ଟନାୟକ, ସୁନିତା ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ଏତଦ୍ବ୍ୟତୀତ ପୁରୀ ବିଧାନସଭାର ସମସ୍ତ ଶକ୍ତି କେନ୍ଦ୍ର ପ୍ରମୁଖ ସହ ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏଥିରେ ବିଧାୟକ ମହୋଦୟ ଆଗାମୀ ନିର୍ବାଚନ ପାଇଁ ବୁଥକୁ କେମିତି ମଜବୁତ କରାଯିବ, ସେଥିପ୍ରତି ଅଧିକ ଗୁରୁତ୍ୱ ଦେଇଥିଲେ।
ଏହା ଆମର ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ।
ସାର୍, ପରିଚୟ ଦେବେ।
ଆଜିର କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଆଜିର କାର୍ଯ୍ୟକ୍ରମ ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତରଫରୁ ଭୋଟର ସଚେତନତା ଅଭିଯାନ ଚାଲିଛି। ତା ସହିତ ସାରା ଓଡ଼ିଶାରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଦୀର୍ଘ 23-24 ବର୍ଷ ହେଲା ଚାଲି ରହିଛି, ତା ବିରୁଦ୍ଧରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଏବଂ ୱାର୍ଡ଼ ସ୍ତରରେ ଜନ ଆନ୍ଦୋଳନ। ସାର୍, ପରିଚୟ ଦେବେ।
ଆଜିର କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଆଜିର କାର୍ଯ୍ୟକ୍ରମ ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତରଫରୁ ଭୋଟର ସଚେତନତା ଅଭିଯାନ ଚାଲିଛି। ତା ସହିତ ସାରା ଓଡ଼ିଶାରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଦୀର୍ଘ 23-24 ବର୍ଷ ହେଲା ଚାଲି ରହିଛି, ତା ବିରୁଦ୍ଧରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଏବଂ ୱାର୍ଡ଼ ସ୍ତରରେ ଜନ ଆନ୍ଦୋଳନ। ପ୍ରାୟ ହଜାର ହଜାର କାର୍ଯ୍ୟକର୍ତ୍ତା ପୁରୀ ସଦର ବ୍ଲକ ଏବଂ ପୁରୀ ସହର ଉପସ୍ଥିତ ଥିଲେ। ଚାରୋଟି ମଣ୍ଡଳର ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା ଥିଲେ, ସ୍ଥାନୀୟ ବିଧାୟକ ଥିଲେ, ଜିଲ୍ଲା ସଭାପତି ଥିଲେ, ପଞ୍ଚାୟତ ସଂଯୋଜକ ଥିଲେ ଏବଂ ସମସ୍ତ ମଣ୍ଡଳ ସଭାପତି, ପଞ୍ଚାୟତ ସ୍ତରର ନିର୍ବାଚନ ପ୍ରତିନିଧି, ୱାର୍ଡ଼ ସ୍ତରର ନିର୍ବାଚନ ପ୍ରତିନିଧି, ସମସ୍ତଙ୍କୁ ଆସନ୍ତା 30 ତାରିଖ ସୁଦ୍ଧା ଭୋଟର ତାଲିକାରେ କିଭଳି ଭାବରେ ଯେଉଁମାନେ ନୂଆ ଯୁବକ 18 ବର୍ଷ ଉର୍ଦ୍ଧ୍ୱ, ସେମାନଙ୍କୁ ଯୋଗ କରାଯିବ ଏବଂ ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ବାଦ ଦିଆଯିବ ଏବଂ ଯଦି କିଛି ତ୍ରୁଟି ଥିବ ତାକୁ ସଂଶୋଧନ କରାଯିବ, ସେ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ତରଫରୁ ସଚେତନ କରାଯିବ। ଏବଂ ଆସନ୍ତା 30 ତାରିଖ ସୁଦ୍ଧା, 31 ତାରିଖ ସୁଦ୍ଧା ସମସ୍ତ ପଞ୍ଚାୟତ ଏବଂ ୱାର୍ଡ଼ ସ୍ତରରେ ଭ୍ରଷ୍ଟାଚାର ବିରୋଧୀ ଆନ୍ଦୋଳନ ଏବଂ ଧାରଣା ପ୍ରାୟ ହଜାର ହଜାର କାର୍ଯ୍ୟକର୍ତ୍ତା ପୁରୀ ସଦର ବ୍ଲକ ଏବଂ ପୁରୀ ସହର ଉପସ୍ଥିତ ଥିଲେ। ଚାରୋଟି ମଣ୍ଡଳର ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା ଥିଲେ, ସ୍ଥାନୀୟ ବିଧାୟକ ଥିଲେ, ଜିଲ୍ଲା ସଭାପତି ଥିଲେ, ପଞ୍ଚାୟତ ସଂଯୋଜକ ଥିଲେ ଏବଂ ସମସ୍ତ ମଣ୍ଡଳ ସଭାପତି, ପଞ୍ଚାୟତ ସ୍ତରର ନିର୍ବାଚନ ପ୍ରତିନିଧି, ୱାର୍ଡ଼ ସ୍ତରର ନିର୍ବାଚନ ପ୍ରତିନିଧି, ସମସ୍ତଙ୍କୁ ଆସନ୍ତା 30 ତାରିଖ ସୁଦ୍ଧା ଭୋଟର ତାଲିକାରେ କିଭଳି ଭାବରେ ଯେଉଁମାନେ ନୂଆ ଯୁବକ 18 ବର୍ଷ ଉର୍ଦ୍ଧ୍ୱ, ସେମାନଙ୍କୁ ଯୋଗ କରାଯିବ ଏବଂ ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ବାଦ ଦିଆଯିବ ଏବଂ ଯଦି କିଛି ତ୍ରୁଟି ଥିବ ତାକୁ ସଂଶୋଧନ କରାଯିବ, ସେ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ତରଫରୁ ସଚେତନ କରାଯିବ। ଏବଂ ଆସନ୍ତା 30 ତାରିଖ ସୁଦ୍ଧା, 31 ତାରିଖ ସୁଦ୍ଧା ସମସ୍ତ ପଞ୍ଚାୟତ ଏବଂ ୱାର୍ଡ଼ ସ୍ତରରେ ଭ୍ରଷ୍ଟାଚାର ବିରୋଧୀ ଆନ୍ଦୋଳନ ଏବଂ ଧାରଣା।
ଆଜିର କାର୍ଯ୍ୟକ୍ରମ ବିଷୟରେ କଣ କହିବେ? ଆଜି ଆମର ଯେଉଁ ଭୋଟର ସଚେତନତା କାର୍ଯ୍ୟକ୍ରମ ସହିତ ଜନସମ୍ପର୍କ ଅଭିଯାନ ଏବଂ ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳ ନେତୃତ୍ୱରେ ପରିଚାଳିତ ସରକାର ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଗୋଟେ ବ୍ୟାପକ ଜନ ଆନ୍ଦୋଳନ ତୋଳିବା ପାଇଁ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛି। 21ରୁ 31 ତାରିଖ ଧରି 11 ଦିନ ବ୍ୟାପୀ ଯେଉଁ ଯୁବ ଭୋଟରମାନଙ୍କୁ, ବିଶେଷ କରି ଯେଉଁମାନେ ଯୋଗ, ବିୟୋଗ ଏବଂ ସଂଶୋଧନ, ଭୋଟର ତାଲିକାରେ ସଂଶୋଧନ କାର୍ଯ୍ୟକ୍ରମ ହେବ। ତା ସହିତ ଯୁବ ଭୋଟରମାନଙ୍କୁ ଯୋଗ କରାଯିବ ଏବଂ ଅଯୋଗ୍ୟ ଭୋଟରମାନଙ୍କୁ ବିଯୋଗ କରାଯିବ। ଏ ସହିତ ଯେଉଁ ସରକାର ଚାଲିଛି, ଓଡ଼ିଶାରେ ଯେଉଁ ସରକାର ଚାଲିଛି, ଯେଉଁ ସରକାର ଆଉ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନାର ଅଂଶଧନରେ ଚାଲିଛି ଏ ସରକାର, ଯେଉଁ ଅନ୍ତତଃ ସେ ସରକାର ଯେଉଁ ଭାବରେ ଭ୍ରଷ୍ଟାଚାରରେ ଲିପ୍ତ ଅଛି ଏବଂ ଜନମଙ୍ଗଳକାରୀ ଯୋଜନାକୁ ହଡ଼ପ କରିବାରେ ସରକାର ବ୍ୟସ୍ତ ଅଛି, ଏ ସମ୍ପର୍କରେ ପ୍ରତି ପଞ୍ଚାୟତରେ, ପ୍ରତି ପଞ୍ଚାୟତ କାର୍ଯ୍ୟାଳୟରେ ଗୋଟେ ତୃଣମୂଳ ସ୍ତରରେ ଗୋଟେ ବ୍ୟାପକ ଜନ ଆନ୍ଦୋଳନ ହେବ। ଏ ଭ୍ରଷ୍ଟାଚାରୀ ସରକାରକୁ, ଅନ୍ତତଃ ସରକାର ହେଉଛି ଲୋକଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଏବଂ ଯେଉଁ କଥା କହୁଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଯେଉଁ କଥା କହୁଛନ୍ତି, ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ, ଏ ସାମୂହିକ ଶାସନ, ସାମୂହିକ ବିକାଶ, ସାମୂହିକ ବିଶ୍ୱାସ, ସାମୂହିକ ପ୍ରୟାସର ଯେଉଁ ପରିକଳ୍ପନା କରିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ପାର୍ଲାମେଣ୍ଟକୁ ପଞ୍ଚାୟତ ସହିତ ଯୋଡ଼ି ଦେବାର ଯେଉଁ ପରିକଳ୍ପନା କରିଛନ୍ତି ଏବଂ ଲୋକଙ୍କ ଦ୍ୱାରା ସାମୂହିକ ଶାସନ, ସାମୂହିକ ବିଶ୍ୱାସର ଯେଉଁ ସ୍ୱପ୍ନ ଦେଖୁଛନ୍ତି, କ୍ଷମତାର୍ପିତ ଜନତା ଓ ଉତ୍ତରଦାୟୀ ପଞ୍ଚାୟତ ତୃଣମୂଳ ସରକାର ଯେଉଁ ପରିକଳ୍ପନା କରାଯାଇଛି ତୃଣମୂଳ ସରକାର କରିବା ପାଇଁ, ସାଧାରଣ ଜନତାକୁ ସଶକ୍ତ ସୁଦୃଢ଼ କରିବା ପାଇଁ ଏବଂ ବିକାଶକୁ କ୍ରିୟାଶୀଳ କରିବା ପାଇଁ, ଏ ବାର୍ତ୍ତାକୁ ଲୋକମାନଙ୍କ ସହିତ ପହଞ୍ଚେଇ ଲୋକମାନଙ୍କ ଅଧିକାର ସମ୍ପର୍କରେ ପହଞ୍ଚି ଯେଉଁ ଅମଲାତାନ୍ତ୍ରିକ ସରକାର ଚାଲିଛି, ଯେଉଁ ଅମଲା ରାଜ ଚାଲିଛି ଆପଣଙ୍କ, ତା ବିରୁଦ୍ଧରେ ଜନମତ ଦୃଢ଼ କରିବା ସହିତ, ଜନମତ ସୁଦୃଢ଼ କରିବା ସହିତ ଏ ସରକାରକୁ ବଙ୍ଗୋପସାଗରରେ ଫିଙ୍ଗିଦେବା ପାଇଁ ଅନ୍ତତଃ ଜନତାକୁ ପ୍ରତି ଗାଁର, ପ୍ରତି ଘର, ପ୍ରତି
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ବୁଥ ସ୍ତରୀୟ ଗୋଟେ କର୍ମଶାଳା ଆମେ ଏଠି କରିଥିଲୁ। ମୋର 235ଟା ବୁଥ ଅଛି ମୋର ନିର୍ବାଚନ ମଣ୍ଡଳୀରେ। ସବୁ ବୁଥର କର୍ମ କାର୍ଯ୍ୟକର୍ତ୍ତା ଆସିଥିଲେ। ଆଜି ସବୁ କର୍ମୀମାନଙ୍କୁ ଡକାଇନଥିଲା, ଆଜି କାର୍ଯ୍ୟକର୍ତ୍ତା ଡକାଇଥିଲା। ତେଣୁ ପାଖାପାଖି ଗୋଟେ ଗୋଟେ ବୁଥର 5 ଜଣ ଲେଖା ଆସିଥିଲେ। ଯେଉଁମାନେ ଲଢ଼ୁଆ ଆଉ ସଂଗ୍ରାମୀ, ଯେଉଁମାନେ ବୁଥକୁ ମଜବୁତ କରିବାରେ ଲାଗିଛନ୍ତି, ସେଇମାନଙ୍କୁ ଡକରା ହେଇଥିଲା। ଆଜି ପୁରା ଟ୍ରେନିଂ ଦିଆହେଲା, ନେଇକି ଗଲେ ସେମାନେ କେମିତି ଭୋଟର ଲିଷ୍ଟରେ ନାଁ ଚଢ଼େଇବେ, ଯେଉଁମାନଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ, ଘରକୁ ଘର ଯାଇ 18 ବର୍ଷରୁ ଉର୍ଦ୍ଧ୍ୱ ଥିବା ପୁଅ ହେଉ, ଝିଅ ହେଉ, ଯେଉଁମାନଙ୍କ ନାଁ ନାହିଁ ତାଙ୍କ ନାଁ ଚଢ଼େଇବେ ଏବଂ ଯେଉଁମାନେ ମୃତ ହୋଇଗଲେଣି, ଯେଉଁମାନେ ନାହାନ୍ତି, ଫେକ୍ ଭୋଟର ନାଁ ଉଚ୍ଛେଦ କରିବେ ଏବଂ ଯାହାଙ୍କର ତ୍ରୁଟି ହେଇଛି, ତ୍ରୁଟି ଭୋଟର ତାଲିକାକୁ ସଂଶୋଧନ କରିବେ। ଏଇ କାମ ପାଇଁ ଆଜି ଟ୍ରେନିଂ ଦିଆଗଲା। ବିଶେଷ କରି ଯୁବବର୍ଗ ଯେଉଁ ଭୋଟ ଦେବାକୁ ଆସୁନାହାନ୍ତି, ଭୋଟର ମହତ୍ଵ ଜାଣୁନାହାନ୍ତି, ତାକୁ ଆକୃଷ୍ଟ କେମିତି କରାଯିବ, ସମସ୍ତେ କେମିତି ଭୋଟ ଦେବାକୁ ଆସିବେ, ସେଥିପାଇଁ ଆଜି ଆମର ଗୋଟେ କର୍ମଶାଳା ହେଇଥିଲା। ପୁରା କର୍ମୀମାନେ ଉତ୍ସାହିତ ଥିଲେ। ଶହ ଶହ ସଂଖ୍ୟାରେ କର୍ମୀମାନେ ଆସିଥିଲେ। ମୋର କର୍ମୀମାନେ, ମହିଳାମାନେ, ଯୁବକମାନେ ପୁରା ଉତ୍ସାହିତ ଥିଲେ। ପୁରା ଦମରେ ସେମାନେ ଦଳ ପାଇଁ ଲାଗିବେ। ଆଜି ସମସ୍ତେ ଏକସ୍ୱରରେ ନିଷ୍ପତ୍ତି ହେଲା, ଭାରତୀୟ ଜନତା ପାର୍ଟି ସାଂସଦ ଜିତିବ, ଭାରତୀୟ ଜନତା ପାର୍ଟିର ବିଧାୟକ ବି ଜିତିବ। ସମାଜ ସେବା ହେବ, ସମାଜରେ କୌଣସି ଲୋକ ବଞ୍ଚିତ ହେବନି, ଛାତ ଘର ସମସ୍ତେ ପାଇବେ। ରେସନ କାର୍ଡ଼ ପ୍ରତ୍ୟେକ ଗରିବ ଲୋକଙ୍କୁ ଦିଆଯିବ, ସବୁ ଗରିବ ଲୋକଙ୍କୁ ପାଣି ଦିଆଯିବ, ପ୍ରତ୍ୟେକ ଲୋକକୁ ରେସନ କାର୍ଡ଼ କରାଯିବ। ଗରିବ ଲୋକ, ଭାରତ ସରକାରଙ୍କ ଯୋଜନା, ରାଜ୍ୟ ସରକାରଙ୍କ ଯୋଜନା, ଯେଉଁ ସମାଜ କଲ୍ୟାଣ, ଗରିବ କଲ୍ୟାଣ ଯୋଜନା ପ୍ରତି ଗରିବ ଲୋକ ପାଖେ ପହଞ୍ଚିବ। ଯେଉଁଭଳି ଭାବରେ ଟାଉଟର ଦଲାଲମାନେ ପଇସା ଖାଇକିରି ବାଟ ମାରଣା କରୁଛନ୍ତି ସରକାରୀ ଜିନିଷ ଗୁଡ଼ାକ, ତାକୁ ବିରୋଧ କରାଯିବ। ଗୁଣ୍ଡାଗର୍ଦିକି ଜମାରୁ ସମର୍ଥନ କରାଯିବନି। ପୁରୀ ଗୋଟେ ଭୟମୁକ୍ତ ପୁରୀ ସହର ବନାଯିବ। ଏଇ ଜଗନ୍ନାଥ ଧାମକୁ ଲକ୍ଷ ଲକ୍ଷ ଲକ୍ଷରେ ଯାତ୍ରୀ ଆସୁଛନ୍ତି, ସମସ୍ତେ ଆନନ୍ଦରେ ଆସିବେ, ଆନନ୍ଦରେ ଯିବେ। ଇଏ ଭାଇଚାରାର ସହର ହେବ, ଇଏ ବିକାଶର ସହର ହେବ। ଆମ ଧାମ ଏକ ନମ୍ବର ଧାମ ହେବ, ବିକାଶ ଶହେ ଶହେରେ ହେବ। ଭାରତ ସରକାର ଦିଅନ୍ତୁ, ରାଜ୍ୟ ସରକାର ଦିଅନ୍ତୁ, କୌଣସି ପ୍ରକାର ବିରୋଧ କରାଯିବ ନାହିଁ। ବିକାଶ ଶହେ ଶହେରେ ହେବ, ଗୁଣ୍ଡାଜିମକୁ ବରଦାସ୍ତ କରାଯିବନି, ସବୁ କ୍ଷେତ୍ରରେ ବିରୋଧ କରାଯିବ। ମୋ ପୁରୀ ସହର ଚାହୁଁଛି ଗୋଟେ ସୁନ୍ଦର ପୁରୀ ସହର, ଯେଉଁଠିକି ଲୋକମାନେ ରାତିରେ ଆରାମସେ ବୁଲିକି ଘରକୁ ଯିବେ, ସମୁଦ୍ର ଆରାମସେ ଖୁସିରେ ବୁଲିବେ, ଆରାମରେ ଯିବେ, ପ୍ରସାଦ କରିବେ, ମାର୍କେଟ କରିବେ। ମୋ ଭଉଣୀମାନେ, ମୋ ଭାଇମାନେ, ମୋ ଯୁବକମାନେ, ମୋ ଛାତ୍ରମାନେ ଗୋଟେ ମିଶିକିରି ସମୂହ ଗୋଟେ ସୁନ୍ଦର ଜଗନ୍ନାଥ ଧାମ ବନେଇବେ, ଯେଉଁଠି ଗୋଟେ ଆଦର୍ଶ ଜଗନ୍ନାଥ ଧାମ ହେବ। ଏଠି ଲକ୍ଷ ଲୋକ ଆସିବେ, ତୀର୍ଥଯାତ୍ରୀ ଆସିବେ, ପର୍ଯ୍ୟଟକ ଆସିବେ।
ନିଶ୍ଚିତ ଖୁସିରେ ଖୁସିରେ ଆସିବେ, ଖୁସିରେ ଖୁସିରେ ଘରକୁ ଯିବେ ଆଉ ଘରେ ଯାଇ କହିବେ, ଆମେ ପୁରୀ ସହର ଯାଇଥିଲୁ, ଗୋଟେ ଏକ ନମ୍ବର ସହର ଥିଲା, ଏକ ନମ୍ବର ଧାମ ଥିଲା, ସ୍ୱଚ୍ଛତା ଥିଲା, ସନ୍ଧ୍ୟାବେଳେ ଲାଇଟ୍ ଜଳୁଥିଲା, ଦାଣ୍ଡ ପରିଷ୍କାର ଥିଲା, ଏଠି ଚୋରି ଡକାୟତି ନଥିଲା, ଲୋକମାନେ ଭାଇଚାରାରେ ଥିଲେ। ଏଇ କଥା ଆମେ ଚାହୁଁଛୁ, ସେଇ କଥା ନିଶ୍ଚିତ ଭାବରେ କରିବୁ।
ଆଜ୍ଞା, ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ଶ୍ରୀ ମଧୁସୂଦନ ସିଂହାରୀ, ଭାରତୀୟ ଜନତା ପାର୍ଟି ଜାତୀୟ ପରିଷଦ ସଦସ୍ୟ।
ଆଜି ଯେଉଁ ଭୋଟର ସଚେତନତା ଶିବିର ଚାଲିଥିଲା, ପ୍ରାୟ ଆପଣଙ୍କର ହଜାରରୁ ଉର୍ଦ୍ଧ୍ୱ ଲୋକ ଥିଲେ। ତ ସମସ୍ତ ସଭାପତିଙ୍କ ଠାରୁ, ଜିଲ୍ଲା ସଭାପତିଙ୍କ ଆରମ୍ଭ କରି, ବିଧାୟକଙ୍କଠାରୁ ଆରମ୍ଭ କରି ପ୍ରତି ନିର୍ବାଚନରେ ମଧ୍ୟ ହିତାଧିକାରୀମାନେ ଥିଲେ। ଆ ବିଷୟରେ ଆପଣ କ'ଣ କହିବେ, ଏଇ ଯେଉଁ ଆଜିର କାର୍ଯ୍ୟକ୍ରମ ବିଷୟରେ?
ନିଶ୍ଚିତ ପକ୍ଷରେ ଆଜି ଆମର ଭାରତୀୟ ଜନତା ପାର୍ଟି ତରଫରୁ ଏକ ଭୋଟର ସଚେତନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେଥିରେ ଆମର ବୁଥ ସ୍ତରରୁ ଧରି ମଣ୍ଡଳ ସ୍ତରରୁ ପଞ୍ଚାୟତ ସ୍ତରରୁ ସମସ୍ତ କାର୍ଯ୍ୟକର୍ତ୍ତା ଓ ନେତା ଓ ପାର୍ଟିକି ଭଲ ପାଉଥିବା ସହଯୋଗୀମାନେ ଯୋଗ ଦେଇଥିଲେ। ଭାରତୀୟ ଜନତା ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ ଯାହା ଆମର ଥିଲା ମୋ ବୁଥ ମଜବୁତ କାର୍ଯ୍ୟକ୍ରମ, ଯଥା ୱାନ୍ ବୁଥ୍ 10 ବୁଥ୍, ଯଥା ବର୍ତ୍ତମାନ ଆମର ଯାହା କାର୍ଯ୍ୟକ୍ରମ ହେଲା ଆମ ବୁଥ କେମିତି ମଜବୁତ ରହିବ ଏବଂ ଆମ ବୁଥର କେମିତି ସମସ୍ତ ଭୋଟ ଆସିକି ବାକ୍ସରେ ପଡ଼ିବ, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। କାରଣ ଭୋଟର ମହତ୍ତ୍ୱ ବହୁତ ରହିଛି। ଗୋଟେ ଭୋଟ ଦ୍ୱାରା ଗୋଟେ ଲୋକର ସବୁ ସମସ୍ତ ମାନେ ନିର୍ବାଚନ ଜିତିଥାନ୍ତି ଏବଂ ଗୋଟେ ଭୋଟ ଦ୍ୱାରା ମଧ୍ୟ ଲୋକ ହାରିଥାନ୍ତି, ଯାହା ମଧ୍ୟ ଭବିଷ୍ୟତର ଉଦାହରଣ ସ୍ୱରୂପ ଆମର ଅଟଳ ବିହାରୀ ବାଜପେୟୀ ଗୋଟେ ଭୋଟ ସକାଶେ ମଧ୍ୟ ପ୍ରଧାନମନ୍ତ୍ରୀ ପଦ ଛାଡ଼ି ଦେଇଥିଲେ। ସେଥିପାଇଁ ଆମର ଯେଉଁ ଜନସାଧାରଣମାନଙ୍କୁ ସଚେତନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁମାନେ କି 18 ବର୍ଷ ବୟସରେ ପଦାର୍ପଣ କଲେଣି, ସେମାନଙ୍କର ଭୋଟ କେଉଁ ଭଳିଆ ଆମେ ଯାଇକି ସେମାନେ କେମିତି ନାଁ ଉଠିବ, ସେମାନେ କେମିତି ଭୋଟ ଲିଷ୍ଟରେ ସେମାନଙ୍କର ନାଁ ଉଠିବ, ବିଶେଷ କରି ଯେଉଁମାନେ ରହିଯାଇଛନ୍ତି ସେମାନଙ୍କ ଭୋଟରେ ମଧ୍ୟ କେଉଁ ଭଳିଆ ନାଁ ଉଠିବ, ଆଉ ଯେଉଁମାନେ ଆମର ମାନେ ସ୍ୱର୍ଗପ୍ରାପ୍ତି ହେଇଗଲେଣି କି କିଏ କୁଆଡ଼େ ନାହାନ୍ତି, ତା ମଧ୍ୟ କଲେକ୍ସନ୍ କରି ସେମାନଙ୍କ ନାଁ ମଧ୍ୟ କାଟିବା ପାଇଁ ଆମର ସ୍ଥିର କରାଗଲା। ଏଥିରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ରିଙ୍କୁ ଭାଇ, ଆମର ପ୍ରିୟ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମେଲୁନା ଓ ଆମର ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ଏବଂ ସମସ୍ତ ଅଧିକାରୀ ଓ ମାନେ ଉପସ୍ଥିତ ଥିଲେ ଏବଂ ସମସ୍ତ
ଆଜିର କାର୍ଯ୍ୟକ୍ରମରେ ଆଜ୍ଞା, ଆଜିଠାରୁ ଯେଉଁ 31 ତାରିଖ ପର୍ଯ୍ୟନ୍ତ ଗୋଟେ ରଣହୁଙ୍କାର ବିଜେପି ଦେଇଛି ଯେ ଭୋଟରଙ୍କ ତାଲିକା ଯେମିତି ଭୁଲ ନ ହେବ, ଏଥିରେ ଗଲତି ଭୋଟ ନ ହେବ, 11 ଦିନର ଯେଉଁ ରଣହୁଙ୍କାର, ତା ବିଷୟରେ କ'ଣ କହିବେ?
ପ୍ରତ୍ୟେକ 11 ଦିନ ରଣହୁଙ୍କାର ବିଜେପି ଏଇଥିପାଇଁ ଦେଇଛି ଯେ ପ୍ରତ୍ୟେକ ବୁଥ୍ କେମିତି ମଜବୁତ ହେବ, ପ୍ରତ୍ୟେକ ବୁଥରେ କେମିତି ଆମର ଭୋଟ ମଜବୁତ ହେବ, ସେଥିପାଇଁ ଘରେ ଘରେ ବୁଲି ଏବଂ ଗାଁ ଗାଁ ବୁଲି ସମସ୍ତଙ୍କ ଦୁଆରକୁ ଯାଇ ଆମେ ସର୍ଭେ କରିବା ଏବଂ ସମସ୍ତଙ୍କୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ଉନ୍ନୟନମୂଳକ କାର୍ଯ୍ୟ ଯାହା ସବୁ କରିଛନ୍ତି ସଚେତନ କରିବା ଏବଂ ସେମାନଙ୍କୁ ସେଥିରୁ ଲାଭ କରିବା ଆମର ମୁଖ୍ୟ।
ପୁରୀରୁ କବିତା ଗୁରୁଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।